ସୁବର୍ଣ୍ଣପୁର ଜିଲ୍ଲାରେ ନଭେମ୍ବର 15ରୁ ଆରମ୍ଭ ହୋଇସାରିଛି ଖରିଫ ଋତୁର ଧାନ କିଣା। ହେଲେ ଏଯାଏ ଅନେକ ସ୍ଥାନରେ ଚାଷୀଙ୍କ ଧାନ କିଣିବାକୁ ମଣ୍ଡି ନ ଖୋଲିବା ଏବଂ ବ୍ୟବସ୍ଥା କରାନଯିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲାର ଛକରମାଲ ପଞ୍ଚାୟତର ବାଲପୁର ଗ୍ରାମବାସୀଙ୍କୁ ଧାନ ବିକ୍ରି କରିବାକୁ ଲଛିପୁର ପ୍ୟାକ୍ସରେ ଟ୍ୟାଗ୍ କରାଯାଇଛି। ଚଳିତ ଖରିଫ ଚାଷର ଧାନ କ୍ରୟ କରିବାକୁ ବାଲପୁର ଗାଁର ଏକ ଏସ୍ଏଚ୍ଜିକୁ ଦାୟିତ୍ୱ ଦିଆଯାଇଥିବାରୁ ଗ୍ରାମବାସୀ ଗାଁରେ ଧାନ ବିକ୍ରି କରିବାକୁ ଦାବି କରିଛନ୍ତି। ବାଲପୁରରୁ ଲଛିପୁରର ଦୂରତା 10 କିଲୋମିଟର ହୋଇଥିବାରୁ ଗାଁରେ ଧାନ ବିକ୍ରି କଲେ ଗ୍ରାମବାସୀ ସୁବିଧା ପାଇବେ ବୋଲି ଦାବି ଜଣାଇଛନ୍ତି। ଏନେ କିଛି ଅଗ୍ରଣୀ ଚାଷୀ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି।
କଲେକ୍ଟର ଆଜ୍ଞାଙ୍କୁ ଭେଟି ହେଇଛୁ ଯେ ଆମେ ଆଗ ଲଛିପୁର ଗ୍ରାମ ପଞ୍ଚାୟତରେ ବିକୁଥିଲୁ ଧାନ ବେଲେ ଇନୁ ଇଆଡ଼କେ ଆମର ଗାଁରେ ଗ୍ରୁପ୍ ହେଉଛି, ଏ ଗ୍ରୁପ୍ରେ ଦେଲେ ଗୋଟେ ସୁବିଧା ହେବା, 10 କିଲୋମିଟର ଆଣିକରି ଗାଁରେ ବିକୁକରି ଆମେ ଆପଣଙ୍କ ନିକେ ଦାବି କରି ଆଇଛୁ କଲେକ୍ଟର ଆଜ୍ଞାକେ।
ଏଥର SHS group ପହଲା କରି କିଣିବା ଲାଗି ଆଗ୍ରହୀ କରିଛନ୍, ଯେନ୍ତାକି ଆମର ଚାଷୀମାନଙ୍କର ବି ସୁବିଧା ହେବା। ସେଥିର୍ଲାଗି କଲେକ୍ଟରକୁ ଭେଟି ହେଇଛୁ ଯେ ଆମର ଗାଁରେ ଧାନ ବିକ୍ରି ହଉ ଆର୍ ଆମେ SHG ଗ୍ରୁପ୍କେ ଧାନ ସମସ୍ତେ ଦେମୁ ବୋଲି କହିଛୁ।